ଚାଲନ୍ତୁ ଦେଖିବା, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଳାଗୋଳି ମଟନ ମାଂସ ମଟନ। ଏଇ ମଟନ ପାଇଁ ମୁଁ କ'ଣ ଉପକରଣ ଗୁଡ଼ିକ ନେଇଛି ତା ଆପଣଙ୍କୁ ଦେଖାଉଛି। ମୁଁ ପ୍ରଥମେ ହାଫ୍ କେଜି ମାଂସ ନେଇଛି। ଏଇ ମାଂସ ପାଇଁ ଗୋଳାଇବା ପାଇଁ ଲୁଣ ରଖିଛି ଏବଂ କିଛି ହଳଦୀ ଗୁଣ୍ଡ ରଖିଛି। ତାପରେ ତେଲ, ସୋରିଷ ତେଲ ରଖିଛି ଏବଂ ପିଆଜ ଦୁଇଟି, ବଡ଼ ବଡ଼ ପିଆଜ ଦୁଇଟି ଏଠି କାଟିକିରି ରଖିଛି। ରସୁଣ ଗୋଟିଏ ଛେଚିକି ରଖିଛି। ତାପରେ ଅଦା ଛେଚିକି ରଖିଛି। ଦୁଇଟି କଞ୍ଚା ଲଙ୍କା ନେଇଛି, ତିନୋଟି ଶୁଖିଲା ଲଙ୍କା। ଏଠି ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଟିକେ ପାନମଧୁରୀ ଆଉ ଜିରା ଆଉ ଗୋଟିଏ ରସୁଣ। ୟାପରେ ଆମେ ଆସନ୍ତୁ ତାହାକୁ କେମିତି ପ୍ରସ୍ତୁତ କରିବା ଦେଖିବା। ପ୍ରଥମେ ଆମେ ଏଇ ଯେଉଁ ହାଫ୍ କେଜି ମଟନରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଏଇ ହଳଦୀ ଗୁଣ୍ଡ ସାଙ୍ଗରେ ଆମେ ଲୁଣ ଆଡ଼୍ କରିବା। ତାପରେ ଆମେ କିଛି ତେଲ ଦେବା। ଏହାକୁ ଆମେ ପ୍ରଥମେ ଭଲ ଭାବରେ ଗୋଳାଇ ଦେବା। ଏବେ ମୁଁ ହଳଦୀ, ଲୁଣ ଆଉ ତେଲକୁ ଭଲ ଭାବରେ ଗୋଳାଇ ନେଇଛି, ଆପଣମାନେ ଦେଖନ୍ତୁ। ୟାପରେ ଆମେ ଏଇ ଚାରିକଣିଆ ଡେକ୍ଚିରେ ତଳେ ପ୍ରଥମେ ପିଆଜକୁ ଏଭଳି ଭାବରେ ଆମେ ତାକୁ ରଖିଦେବା। ତା ଉପରେ ଆମେ ଏଇ ମାଂସକୁ ୟା ଉପରେ ରଖିବା। ଏହାପରେ ଆମେ ଅଦା ଛେଚା, ରସୁଣ ଛେଚା ତାକୁ ମଧ୍ୟ ଗୋଳେଇ ଦେବା। ଲଙ୍କା, କଞ୍ଚା ଲଙ୍କା, ସବୁ ଗୋଟା ମସଲା ଆମେ ୟା ଦେହରେ ଏକତ୍ର ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ୟା ଦେହରେ କିଛି ଧନିଆ ପାଉଡ଼ର ଗୋଳେଇ ଦେବା। ଏହା ଦେହରେ ଆମେ କିଛି କସ୍ତୁରୀ ମେଥି ମଧ୍ୟ ଗୋଳେଇ ଦେବା। ତାପରେ ଆମେ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ଆମେ ୟା ଦେହରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମଟନର ଗୋଳାଇବା କାର୍ଯ୍ୟ। ଏହାପରେ ଆମେ ଆଳୁ କିଛି ୟା ଦେହରେ ଆଡ଼୍ କରିବା। ଏ ଆଳୁ ପାଇଁ ଆମେ ଆଉ ଅଳ୍ପ ଟିକେ ଲୁଣ, ତାପରେ ଆଉ ଅଳ୍ପ ଟିକେ ହଳଦୀ ତା ଦେହରେ ଆଡ଼୍ କରିବା। ଏବେ ଆଉ କିଛି ଅଳ୍ପ ସୋରିଷ ତେଲ, ଦେଖନ୍ତୁ ଏତିକି, ୟା ଉପରେ ଆମେ ବୁଲେଇ ଦେବା। ଏବେ ଆମର ମଟନର ସମସ୍ତ ଗୋଳାଗୋଳି କାର୍ଯ୍ୟ ସରିଯାଇଛି। ଆମେ ୟା ଉପରେ ଘୋଡ଼ଣୀ ଦେଇ ଏହାକୁ ବନ୍ଦ କରିଦେବା ଏବଂ ଏବେ ଆମେ ତାକୁ ଗ୍ୟାସରେ ବସେଇବା। ଏବେ ଆମେ ଗ୍ୟାସକୁ ଅନ୍ କରିବା। ଗ୍ୟାସକୁ ମୁଁ ବର୍ତ୍ତମାନ ପୁରା ସିମ୍ କରିଦେଉଛି, ଆପଣ ଦେଖନ୍ତୁ। ଗୋଳେଇଥିବା ମଟନ ହାଣ୍ଡିଟି ଆମେ ଏବେ ଗ୍ୟାସ୍ ଉପରେ ବସେଇଦେବା। ଏହାପରେ ଆମେ କିଛି ଅଟାକୁ ଏଇଭଳି ଭାବରେ ଚକଟି କରି ରଖିଥିବା। ଦେଖନ୍ତୁ, ମୁଁ ଅଟାକୁ କିଭଳି ଭାବରେ ୟାର ଚାରିପଟେ, ଏଇ ଢାଙ୍କୁଣୀ ଚାରିପଟେ ଲେପଟିଏ ଦେଉଛି। ଏଇଭଳି ଭାବରେ ଆମେ ଅଟାକୁ ଏ ଚାରିପଟେ ସୁନ୍ଦର ଭାବରେ ଲେପ ଦେଇଦେବା, ଯାହାଫଳରେ ଏଇ ଡେକ୍ଚିରୁ ବା ହାଣ୍ଡିରୁ ବାମ୍ଫ ବାହାରକୁ ଯିବ ନାହିଁ ଏବଂ ତାର ଯେଉଁ ବାମ୍ଫରେ ସେଇ ମଟନଟି, ଗୋଳା ଗୋଳି ହୋଇଥିବା ମଟନଟି ବାମ୍ଫରେ ସିଝିକରି ବହୁତ ସୁନ୍ଦର ଭାବରେ ଆମର ମଟନ କଷା ବା ଗୋଳା ଗୋଳି ମଟନ କଷା ଆମର ପ୍ରସ୍ତୁତ ହେଇଯିବ। ଏହାକୁ ରୁଟି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ ନା, କିଭଳି ଭାବରେ ଲାଗୁଛି, କିଭଳି ଟେଷ୍ଟ ଲାଗୁଛି। ଏଇ କାମ କରିବାକୁ ଆମକୁ ଜମା ବେଶୀ ସମୟ ଲାଗିବନି କି ୟାକୁ ମଧ୍ୟ କଷିବାରେ ଆମର ସମୟ ନଷ୍ଟ ହେବନି। ଆମେ କେବଳ ଗୋଳେଇ ଦେଇ ଏଇଭଳି ଭାବରେ ସିମ୍ରେ ବସେଇ ଆମେ 45 ମିନିଟ୍ ଛାଡ଼ିଦେବା। ତାପରେ ଆସି ଅଲଗା କାମ କରୁଥିବା, ତାପରେ ଆସି ଦେଖିବା ଆମ ମଟନ ହେଇଯାଇଛି। ଆମ ମଟନ, ଗୋଳା ଗୋଳି ମଟନର କାର୍ଯ୍ୟ ଶେଷ। ଆମର ରୁଟି ସାଙ୍ଗରେ ଖାଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ଆମର 45 ମିନିଟରୁ ଉର୍ଦ୍ଧ୍ୱ ହେଇଯାଇଛି। ଏବେ ଆମେ ଏ ଯେଉଁ ଗ୍ୟାସ୍ର ସିଲ୍, ଏ ଯେଉଁ ମାଂସର ଯେଉଁ ଡେକ୍ଚିରେ ଆମେ ସିଲ୍ ଦେଇଥିଲେ, ତାହାକୁ ଆମେ ଖୋଲିକିରି ଦେଖିବା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଆଳୁ ଗୁଡ଼ିକ ବି ସିଝି ଯାଇଛି। ଏବେ ମଟନ ଗୁଡ଼ିକ ମଧ୍ୟ ବଢ଼ିଆ ନରମ ଭାବରେ ସବୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତେଣୁ ଏବେ ଆମର ଏଇ ଯେଉଁ ଗୋଳା ଗୋଳି ମଟନ ପୁରା ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଅଟେ।